ଆମ ପାଖରେ ଯାହା ସୂଚନା ଅଛି ତ ପାର୍ଥିବ ଶରୀର ତାଙ୍କ ଘର ପାଖରେ ପହଞ୍ଚି ସାରିଲେଣି ଏବଂ ଯାହା ତାଙ୍କର ଯାହା ବିଧି ରହିଛି, ଯାହା ବିଧାନ ରହିଛି, ସେଇ ଅନୁଯାୟୀ ତ ସମସ୍ତ କାର୍ଯ୍ୟ କରାଯିବ। କିନ୍ତୁ ତାର ଭିତରେ ଯେ ଆଜି ଯାହାକି ନାବାଳିକାଙ୍କର ପାର୍ଥିବ ଶରୀରକୁ କବର ଦିଆଯିବ ନା ନାହିଁ, ସେ ସମସ୍ତଙ୍କ ମନରେ ସେ ଗୋଟାଏ କଥା ରହିଛି। ହୁଏତ ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତାକାଲି ସକାଳୁ ସକାଳୁ ସମସ୍ତ ଆଜି ରାତି ସାରା ଯେଭଳି ଭାବରେ ତାଙ୍କର ଯାହା ବିଧି ରହିଛି, ବିଧାନ ରହିଛି, ସେ ସମସ୍ତ କାର୍ଯ୍ୟ କରାଯିବ ଓ ଆସନ୍ତାକାଲି ସକାଳୁ ସକାଳୁ କବର ଦିଆଯିବ। ଏ ପ୍ରକାର ଗୋଟେ ଯାହା ଆମ ପାଖରେ ବିଶେଷ ସୂତ୍ର ସୂଚନା ରହିଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ଯାହା ତାଙ୍କ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ଅଛନ୍ତି। ତ ଭାଇ, ଆଜି ତାଙ୍କର ନୀତିକାନ୍ତି କ'ଣ ରହିବ, ଯେଉଁ ବିଧି ବିଧାନ ରହିଛି କ'ଣ ସେ ସବୁ ରହିବ?
ସମସ୍ତଙ୍କୁ କୁହାଯାଇଛି, ବାରମ୍ବାର ଇଏ କରନ୍ତୁନି, କାମଟା କରିବାକୁ ଦିଅନ୍ତୁ।
ତ ଆଜି କବର ଦିଆଯିବ କି ସେ ସମସ୍ତେ ନେଇକି ସାରା ଓଡ଼ିଶା ଅପେକ୍ଷା କରିଛି।
ସେଇଟା କହିଥିଲି, ଏଇଟା ଏବେ ପ୍ରୋସେସ୍ ହେଇନି, କାଲି ହେବ ଏଠି।
କାଲି ସକାଳୁ ସକାଳୁ ହେବ। ତାହେଲେ ଆଜି ରାତିର କ'ଣ ରହିବ କାର୍ଯ୍ୟକ୍ରମ ରହିବ?
ଯେମିତି ଆମର ପ୍ରୋସିଜର୍ ରହୁଛି, ତାଙ୍କୁ ସ୍ନାନ କରିବେ, ଗାଧାଗୁଧି କରିବେ, ଗାଧା କରି ତାଙ୍କୁ କଫନ କରିବେ, କଫନ ହେଇକି ରଖିବେ। ତାପରେ କୁରାନ ପାଠ ହେବ ରାତି ସାରା। ତାପରେ ସକାଳେ ତାଙ୍କ ଟାଇମ୍ ଟେବୁଲ୍ ଫିକ୍ସ କଲା ପରେ ସେ କରିବେ ଘରେ ବସିକି ତାଙ୍କର ଲୋକ।
ନିହାତି ଯେଭଳି ଭାବରେ କୁହାଯାଇପାରେ କି ଆଜି ରାତି ସାରା କୋରାନ ପାଠ କରାଯିବ, କୋରାନ ପାଠ କରାସରିବା ପରେ ଆସନ୍ତାକାଲି ସକାଳୁ କବର ଦିଆଯିବ। ଯାହା ତାଙ୍କର ଯେଉଁ ମୁସଲିମ ସମ୍ପ୍ରଦାୟର ଯାହା ରହିଛି ସେଇ ଅନୁଯାୟୀ ସେଇ କାର୍ଯ୍ୟ କରାଯିବ ବୋଲି ଯାହା ସୂଚନା ଦେଉଥିଲେ ଏବଂ ଏ ନେଇକି ମଧ୍ୟ ଯେଉଁ ପାର୍ଥିବ ଶରୀର ରହିଛି ନାବାଳିକାଙ୍କର ତାଙ୍କ ଘରେ ପହଞ୍ଚି ସାରିଛି।
ସୂଚନା ବର୍ତ୍ତମାନ ସମୟରେ ଆସୁଛି। ସୀମାଞ୍ଚଳ ଆମ ସହିତ ଅନୁଜ ଏବଂ ଅରୁଣ ମଧ୍ୟ ଯୋଡ଼ି ରହିଛନ୍ତି। ଅନୁଜ, କ'ଣ ସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି? ଆମେ ଦେଖୁଥିଲୁ ଯେ ରାଜନୈତିକ ନେତାମାନେ ପହଞ୍ଚୁଛନ୍ତି, ପ୍ରତିକ୍ରିୟା ବି ରଖୁଥିଲେ ଏବଂ ଶୋକ ବ୍ୟକ୍ତ ବି କରୁଥିଲେ। ଆପଣଙ୍କ ଆଗରେ ସ୍ଥିତି କ'ଣ ବର୍ତ୍ତମାନ?
ନିଶ୍ଚୟ ବର୍ତ୍ତମାନର ଯୋଉ ସ୍ଥିତି କହିବା, ବର୍ତ୍ତମାନ ଗାଁର ଲୋକମାନେ ବିଶେଷ କରିକି ତାଙ୍କ ସହିତ ସମ୍ପର୍କରେ ଥାଆନ୍ତୁ ବା ନଥାନ୍ତୁ, ଆଖପାଖ ପଡ଼ିଶା ମାନେ ସଭିଏଁ ଅପେକ୍ଷା କରିଥିଲେ କି ସେ ପୀଡ଼ିତା ଆସିବେ, କାରଣ ଗାଁରୁ ଯେତେବେଳେ ସେ ଯାଇଥିଲେ ସେ ଅଲଗା ଅବସ୍ଥାରେ ଯାଇଥିଲେ। ଅନେକ ଲୋକ ଭାବୁଥିଲେ ହୁଏତ ଚିକିତ୍ସିତ ହେଇକି ସେ ଘରକୁ ଫେରି ଆସିବେ, ସୁସ୍ଥ ହେଇକି ଫେରି ଆସିବେ, ଇଏ ଆଶା ଅନେକ ଜଣଙ୍କର ଥିଲା। ଓଡ଼ିଶାବାସୀଙ୍କର ଯେମିତି ଥିଲା, ଏଇ ଗାଁର ଲୋକମାନଙ୍କ ମଧ୍ୟ ସେମିତି ଥିଲା। ଯୋଉମାନେ ଏଇ ପାଖରେ ସେମାନେ ଭାବୁଥିଲେ କି ଗାଁର ଝିଅ ଟିକେ ସମସ୍ୟା ହେଇଛି ଫେରି ଆସିବେ। ଆଜ୍ଞା, ଆପଣମାନେ ବି ସେଇଆ ଭାବିଥିବେ କି ମେଡିକାଲ ଯାଇଛି, ଠିକ ହେଇକି ଫେରି ଆସିବ।
ଆମେ କ'ଣ ଭାବିବୁ? ସମସ୍ତେ ଯାହା ଭାବୁଛନ୍ତି ଆମେ ସେଇଆ ଭାବିବୁ। ଆମେ କ'ଣ ଏକୁଟିଆ କିଛି ଅଲଗା ଗୋଟେ ଭାବିପାରିବୁ କି? ଯାହା ସମସ୍ତେ ଭାବୁଛନ୍ତି ଆମେ ସେଇଆ ହିଁ ଭାବିବୁ। ଆପଣମାନେ ସେଇଆ ଭାବୁଛନ୍ତି, ଆଉ ପବ୍ଲିକ ଲୋକ ସେଇଆ ଭାବୁଛନ୍ତି। ଆମେ
ଛୁଆକୁ ତ ଆପଣ ଛୁଆ ବେଳୁ ଦେଖିଥିବେ, ଛୋଟ।
ନା, ସେମିତି ତ ପିଲା ତ ଓହ୍ଲେଇଲା, ସେଠି ଥୁଆ ହେଇଛି, ଆମେ ଦେଖିଲୁ ସମସ୍ତେ।
ନାଇଁ, ପୂର୍ବରୁ?
ପୂର୍ବରୁ ଆମେ ପିଲାକୁ ଦେଖିଥିଲୁ, ଏପଟେ ସବୁ ସ୍କୁଲ ଫୁଲ ଯିବା ଆସିବା କରେ, ଦେଖିଥିଲୁ ତାକୁ।
ଗାଁର ଝିଅ ଏତେ
ମାନେ ଗାଁର ଝିଅ ତ ସେ ନିଶ୍ଚିନ୍ତ ଗାଁର ଝିଅ, ଆଉ କୌଣସି ବାହାର ଗାଁର ଝିଅ କି? ଗାଁର ଝିଅ ଏପଟେ ସ୍କୁଲରେ ଯିବା ଆସିବା କରେ। ଦୈବ ଦୁର୍ଘଟଣା କ'ଣ
ସମସ୍ତ ମନରେ ସେ ପ୍ରଶ୍ନ ଆସୁଛି ନା, କଣ ଘଟିଗଲା, କେମିତି ହେଲା, ସମସ୍ତେ ଭାବୁଛନ୍ତି ସେ।
ସେମିତି ଆମେ କିଛି କହିପାରିବୁନି। ସମସ୍ତେ ଯାହା ଭାବୁଛନ୍ତି ଆମେ ସେଇଆ ହିଁ ଭାବୁଛୁ, ବୁଝିପାରିଲେ? ଆପଣମାନେ ଯୋଉ ଗତ 15 ଦିନ ହେଇଗଲା, ଆପଣମାନେ ଯାହା ଭାବୁଛନ୍ତି, ଯାହା ଦେଖୁଛନ୍ତି, ଆମେ ମଧ୍ୟ ଯାହା ଭାବୁଛୁ ସେଇଆ ଦେଖୁଛୁ।
ନାଇଁ, ଆମେ ତ ବାହାରୁ, ଆମେ ତ ଜାଣିପାରୁନୁ, ଆପଣ ଗାଁ ଲୋକ ଅଧିକା ଜାଣିପାରୁଥିବେ କଣ।
ସେମିତି ଆମେ କିଛି କହିପାରିବୁନି, କିନ୍ତୁ ଆମକୁ ଜଣା ନାହିଁ, ଆମେ କାହିଁକି ଅଧିକ କଥା କହିବୁ?
ଏବେ ବି ଏ କଥା ରହସ୍ୟ ଭିତରେ ରହିଛି କି କଣ ପ୍ରକୃତରେ ଘଟଣା ଘଟିଥିଲା, ଅନେକ ଲୋକ ଜାଣିନାହାନ୍ତି। ଅନେକ ଲୋକ ମନରେ ସେ କଥା କି ଗାଁର ଝିଅ ଥିଲା, ସେ ଚାଲି ଯାଇଛି, ଏ ଗାଁର ହିଁ ତା ଘର ଏଇଠି ଥିଲା। ଆପଣଙ୍କ ଘର ଏଇଠି?
ବଳଙ୍ଗା।
ଆପଣଙ୍କ ଘର ଭାଇ ଏଇଠି?
ନା, ଆମ ଦୂର।
ଆସିଛନ୍ତି କେବଳ ଏଇଠି? ଆପଣଙ୍କ ଘରଟା ମା ଏଇଠି ଘର?
ହଁ।
ଗାଁର ଗୋଟେ ଛୋଟ ଝିଅଟେ ଏମିତି ଚାଲିଯାଇଛି, ମନ ଦୁଃଖ ତ କଷ୍ଟ ବହୁତ ଲାଗୁଥିବ।
ହଁ।
ଆପଣ ଦେଖିଥିବେ ତାକୁ ପୂର୍ବରୁ?
ନା, ଆମେ ଦେଖିନୁ।
ଦେଖିନାହାନ୍ତି?
ଆମ ତାଙ୍କର ସେ ଭିତରେ, ଆମର ଏଠି।
ଅନୁଜ, ଯାହା ଜଣାପଡ଼ୁଛି ଗାଁର ଚିତ୍ର ଯେ ଶୋକାକୁଳ ରହିଛି।
ଏଇଠି ବହୁତ ଭିତରେ ତାଙ୍କ ମନରେ ତ ଅନେକ ପ୍ରଶ୍ନ ଆସୁଥିବ, କଣ ଘଟଣା ଘଟିଲା।
ଏ ଘଟଣାଠୁ ପ୍ରାୟ ଅଧିକାଂଶ ଲୋକମାନେ ଦୂରେଇ ରହିବାକୁ ଚେଷ୍ଟା କରୁଛନ୍ତି। ଲୋକମାନଙ୍କ ବକ୍ତବ୍ୟରୁ ଯାହା ଜଣାପଡ଼ୁଛି, ଏ ପ୍ରସଙ୍ଗ ସହିତ ସେମାନେ ସାମିଲ ହେବାକୁ ଚାହୁଁନାହାନ୍ତି। କୋଉଠି ନା କୋଉଠି ଗୋଟିଏ ଅସ୍ପଷ୍ଟ ଚିତ୍ରଟିଏ ରହୁଛି ବା ରହସ୍ୟ ରହୁଛି, ଯାହାର ଉନ୍ମୋଚନ ହୋଇନାହିଁ। ତାକୁ ନେଇକି ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଅଛି, ଆମ ମନରେ ମଧ୍ୟ ପ୍ରଶ୍ନ ଅଛି, ଓଡ଼ିଶାର ବାସୀଙ୍କ ମନରେ ମଧ୍ୟ ସମାନ ପ୍ରସଙ୍ଗ ରହିଛି। ପୋଲିସ ପ୍ରଶାସନ ତାକୁ ଯେଉଁ ରୂପରେ ଦେଉ, ସରକାର ଯେଉଁ ଭାବରେ କୁହନ୍ତୁ ନା କାହିଁକି, ଏ ପ୍ରଶ୍ନଟା ଅସମାହିତ ରହିଛି। ଅରୁଣ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି ଗାଁର ଚିତ୍ର?
ଦେଖନ୍ତୁ ଭବାନୀ, ଆମେ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଆମେ ତାଙ୍କର ଗାଁର ମୁଣ୍ଡରେ ରହିଛି ଯେଉଁ ପ୍ରବେଶ ପଥ ଦେଖୁଥିବେ, ଏବେ ବି ମଧ୍ୟ ଲୋକଙ୍କର ଗହଳି ଚହଳି ଭିତରେ ପୁରା ସମ୍ପୂର୍ଣ୍ଣ ଗାଁର ପରିବେଶ ଭିତରେ। କିନ୍ତୁ ଆମେ କହିବା ଆଖପାଖ ଅଞ୍ଚଳର ବ୍ୟକ୍ତିବିଦ୍ୟୁତ ମାନେ ଆସି ଏଠି ପହଞ୍ଚି ସାରିଛନ୍ତି। ସମୀର ଦାସ ମହୋଦୟ ବି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଦେଖୁଥିବେ ଗୋଟେ ପ୍ରକାର ଆମେ କହିପାରିବା ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ବାୟାବର ଗାଁଟି ରହିଛି। କାରଣ ଯେହେତୁ ଏଠି ପୀଡ଼ିତାଙ୍କର ମରଶରୀରଟି ସମ୍ପୂର୍ଣ୍ଣ ରାତି ତମାମ ରହିବ, ପ୍ରଥମ ପୋଲିସ ତାକୁ ପ୍ରାଧାନ୍ୟ ନିଶ୍ଚିତ ଭାବରେ ଦେଉଛି କି କେଉଁଭଳି ଭାବରେ ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ ରଖୁଛନ୍ତି। ଏବଂ ଆମେ କହିପାରିବା କି କଡ଼ାକଡ଼ି ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ରହିଥିଲା ଆମ ପାଖରେ, ଆମେ କିଛି ସମୟ ପୂର୍ବରୁ ଯାହା ଆଲୋଚନା କରିଥିଲୁ, ବର୍ତ୍ତମାନ 3 ପ୍ଲାଟୁନରୁ ଅଧିକ ଫୋର୍ସ ସ୍ୱତନ୍ତ୍ର ଭାବରେ କଡ଼ା ନଜର ରଖିଛନ୍ତି। ଏବଂ କେଉଁଠି ନା କେଉଁଠି ଯାହା କହୁଥିଲେ, ଗ୍ରାମବାସୀଙ୍କ ମନ ଭିତରେ ଅନେକ ଯେଉଁ ପ୍ରଶ୍ନ ରହିଛି, ସଠିକ୍ ଭାବରେ କେହି କ୍ୟାମେରା ସାମ୍ନାରେ ଯଦିଓ କିଛି କହୁନାହାନ୍ତି। ଆମେ ଯେତେ ବ୍ୟକ୍ତିବିଶେଷ ବର୍ତ୍ତମାନ ସବୁ ଦେଖୁଛୁ ଏଠି ଯେଉଁ ଗହଳିରେ ରହିଛନ୍ତି, ଏସବୁ ଆଖପାଖ ଅଞ୍ଚଳର ଏଇ ଯେଉଁ ଘଟଣାକୁ ଦେଖିବା ପାଇଁ ଆସିଛନ୍ତି, ପ୍ରିୟ ଯେଉଁ ଅଞ୍ଚଳର ନେତାମାନଙ୍କ ସହିତ ଆସିଛନ୍ତି। କିନ୍ତୁ ଏବେ ବି ସୁଦ୍ଧା ଅନେକ ପ୍ରଶ୍ନ ଗାଁ ଲୋକଙ୍କର ମନ ଭିତରେ ରହିଛି। ଯେହେତୁ କେହି କିଛି ଏବେ ମୁହଁ ଖୋଲୁନାହାନ୍ତି, ସେଇ ସମୟକୁ ଅପେକ୍ଷା କରିଛନ୍ତି କେଉଁଭଳି ଭାବରେ ସୁରୁଖୁରୁରେ ଗାଁର ଯେଉଁ ନିଜ ଗାଁ ସୁନା ଝିଅର ଅନ୍ତିମ ସଂସ୍କାର କେଉଁଭଳି ଭାବରେ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବିଶେଷ ସୂତ୍ରରୁ ଯାହା ଗାଁର ତରଫରୁ ଗୋଟେ ସୂଚନା ମଧ୍ୟ ଆମକୁ ଆସିଥିଲା, ଏ କାର୍ଯ୍ୟକ୍ରମ ସରିଲା ପରେ ଗାଁର କମିଟି ମାଧ୍ୟମରେ ଗୋଟେ ବୈଠକ ହେବ ଏହା ପ୍ରତି ବୋଲି ଯାହା ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯାହା କହୁଥିଲେ, ପୁରା କଡ଼ା ସୁରକ୍ଷା ବଳୟ ଭିତରେ ବାୟାବର ଗାଁଟି ରହିଛି।
କ'ଣ ବୈଠକ ହେବା କଥା ଅରୁଣ, ଆପଣଙ୍କ ପାଖକୁ ଯେଉଁ ତଥ୍ୟ ଆସିଥିଲା ବୋଲି କହୁଛନ୍ତି, ଏ କେଉଁ ପ୍ରକାରର ବୈଠକ, କାହିଁକି ଏ ବୈଠକ ବସିବ ବୋଲି କୁହାଯାଉଛି?
ନେଇକି ଏଭଳି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ଏବେ ବି ସୁଦ୍ଧା ଗାଁର ବିଶେଷ ଲୋକମାନଙ୍କର କହିବାର କଥା, ଆମେ ଏବେ ବି ଅସ୍ପଷ୍ଟ ଭାବରେ ସତ୍ୟଟା କ'ଣ ବି ଜାଣିପାରୁନାହାନ୍ତି। ଯଦିଓ ବାପାଙ୍କ ତରଫରୁ ପ୍ରତିକ୍ରିୟା ଆସିସାରିଛି, ପୋଲିସ ବିଭାଗ ତରଫରୁ ପ୍ରତିକ୍ରିୟା ଆସିସାରିଛି, କିନ୍ତୁ ଏଇ ଯେଉଁ 15 ଦିନର ବ୍ୟବଧାନ ଆ ଉପରେ ନେଇକରି ଅନେକ ଆଲୋଚନା ହେଉଛି। ଯେହେତୁ ସେ କହିବା କଥା କିଛି ବିଶେଷ ସୂତ୍ରରୁ, ଯଦିଓ ଆମକୁ କ୍ୟାମେରା ଆଗରେ କୌଣସି ପ୍ରକାର କହୁନଥିଲେ, କିନ୍ତୁ ଯାହା ଆମକୁ ସୂଚନା ଦେଉଥିଲେ, ଏଭଳି ଭାବରେ ଆମ ଗାଁଟି ବଦନାମ ହେଇଛି, ଯେଉଁଠିକି ଆମ ଗାଁକୁ କେଉଁମାନେ ଝିଅ ଦେବା କିମ୍ବା ଝିଅ ନେବା, ଆମ ଝିଅ ବୋହୂମାନେ ବାହାରକୁ ଯିବା ଗୋଟେ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ। ସେଇ ହିସାବରେ ସେ ଯାହା କହୁଥିଲେ ଯେ ଗୋଟେ ବଦନାମ ଭିତରକୁ ଯାଇଛି, ଯାହାକୁ ଆମେ ଆର ସତ୍ୟାସତ୍ୟ ଯେଉଁ ପର୍ଯ୍ୟନ୍ତ ନ ଆସିଛି ଆମ ମନ ଭିତରେ ସାନ୍ତ୍ୱନା ମଧ୍ୟ ଆସିବନି ବୋଲି ଯାହା ଆଲୋଚନା ମଧ୍ୟ ଗ୍ରାମବାସୀଙ୍କ ଭିତରୁ ହେଉଛି। ଅନ୍ୟପଟେ ନିଶ୍ଚିତ ଭାବରେ ଆମେ ସେ ସମୟକୁ ମଧ୍ୟ ଅପେକ୍ଷା କରିବା, ଯାହା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦିଓ ସେମାନେ କେହି ତାଙ୍କର ଭାବ ସିଧାସଳଖ ଭାବରେ ପରିପ୍ରକାଶ କରୁନାହାନ୍ତି, କିନ୍ତୁ ମନ ଭିତରେ ଅସୁମାରୀ ପ୍ରଶ୍ନ ଏବେ ବି ସୁଦ୍ଧା ସେମାନଙ୍କ ମନ ଭିତରେ ରହିଛି ଏବଂ ଗାଁର ବୈଠକ ପରେ ନିଶ୍ଚିତ ଭାବରେ
ରହସ୍ୟ ଉପରୁ ପରଦା ହଟିନାହିଁ। କାହିଁକି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ପୋଲିସର ପ୍ରତିକ୍ରିୟା ବା ପୋଲିସର ପୋଷ୍ଟ, ବାପାଙ୍କର ବୟାନ, ଏସବୁକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ଏବେ ସ୍ପଷ୍ଟ ସୂଚନାକୁ ଅପେକ୍ଷା କରାଯିବ ଯେ ଅନେକ ଜଣ କହୁଛନ୍ତି ସକାଳୁ ହିଁ କବର ଦିଆଯିବ ଏବଂ ରାତିରେ ଯେଉଁ ପ୍ରକ୍ରିୟା ବା ଯେଉଁ ପରମ୍ପରା ଇସଲାମ ସମ୍ପ୍ରଦାୟର ରହିଛି, ସ୍ନାନ କରାଯିବ ପୀଡ଼ିତାଙ୍କର ପାର୍ଥିବ ଶରୀରକୁ ଏବଂ ତାଙ୍କୁ କଫନରେ ଘୋଡ଼ାଇ ଦିଆଯିବ, ଆଉ ତାପରେ ସେଠି କୁରାନ ପାଠ କରାଯିବ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।